5T high school ଭାବେ ପରିଚିତ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଠାକୁରହାଟ ହାଇସ୍କୁଲର ଅବସ୍ଥା ଖରାପ ରହିଛି। ବ୍ଲକର ଏକ ନୋଡାଲ ହାଇସ୍କୁଲ ହୋଇଥିବାରୁ ଏହାର ଛାତ୍ରଛାତ୍ରୀ ସଂଖ୍ୟା 500। ହାଇସ୍କୁଲରେ ଦୀର୍ଘଦିନ ହେଲାଣି ପ୍ରଧାନ ଶିକ୍ଷକ ଓ କିରାଣୀ ପଦବୀ ଖାଲି ପଡ଼ିଛି। ପ୍ରଧାନ ଶିକ୍ଷକ ପଦବୀ ପାଇଁ ଜଣେ ଶିକ୍ଷୟିତ୍ରୀ ଦାୟିତ୍ୱରେ ରହିଛନ୍ତି। ଆଜି ଏହି ସ୍କୁଲରେ ମାଟ୍ରିକ ପରୀକ୍ଷା ହୋଇଛି। 262 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ହେଲେ ସ୍କୁଲରେ ସବୁ ଅଭାବ ରହିଛି। ଟଏଲେଟ୍ ଠିକ୍ ନଥିବା ବେଳେ ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା ନାହିଁ। ଏମିତି ସମସ୍ୟା ମଧ୍ୟରେ ଗତି କରୁଥିବା ବିଦ୍ୟାଳୟର ଅବସ୍ଥା ପରଖିବାକୁ ସ୍ଥାନୀୟ ସରପଞ୍ଚ ମଧୁସ୍ମିତା ଦାସ ଓ ପଞ୍ଚାୟତର ଅନ୍ୟ ପ୍ରତିନିଧିମାନେ ପହଞ୍ଚିଥିଲେ। ଏସବୁ ସମସ୍ୟା ସମାଧାନ କରିବାକୁ ଲୋକ ପ୍ରତିନିଧିମାନେ ଜିଲ୍ଲା ଶିକ୍ଷା ବିଭାଗକୁ ଅବଗତ କରି ସମାଧାନ କରିବାକୁ କହିଛନ୍ତି।
ପରିଚୟ ଦେବେ।
ନୀଳମଣି ନାଥ, ସମିତି ସଭ୍ୟ, ଗୁଆଳସିଂ। ସୁଦର୍ଶନ ହାଇସ୍କୁଲ ବିଗତ ଦିନରେ ଭଲ ପରୀକ୍ଷା ସୁଚାରୁ ରୂପେ ତୁଲେଇଛି। ସେଇ ହିସାବରେ ଆମେ ଲୋକ ପ୍ରତିନିଧି ହିସାବରେ ଆସିଥିଲୁ ଆଜି ଆମର ପରିଦର୍ଶନରେ ଏବଂ ହେଡ଼ମାଷ୍ଟରଙ୍କୁ ଭେଟିକିରି କେମିତି ସୁଚାରୁ ରୂପେ ପରୀକ୍ଷା ପରିଚାଳନା କରାଯିବ ତାଙ୍କ ସହିତ ଆଲୋଚନା କଲୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ କି ସୁଚାରୁ ରୂପେ ପରୀକ୍ଷାଟି।
ମୁଁ ସୁଦର୍ଶନ ସରକାରୀ ବିଦ୍ୟାଳୟର ଆଉ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି। ହଁ, ଆସନ୍ତାକାଲି ପରୀକ୍ଷା ପୂର୍ଣ୍ଣ ପ୍ରସ୍ତୁତିରେ ଆମେ ପରୀକ୍ଷା ପରିଚାଳନା କେମିତି ହେବ ସେଇଟା ହେଡ଼ମାଷ୍ଟର ତ ନାହାନ୍ତି, ଯେ ଇନଚାର୍ଜରେ ଅଛନ୍ତି ସେମାନଙ୍କ ସହିତ କଥା ହେଇଛି। ସେମାନେ ଠିକ୍ଠାକ୍ ତୁଲେଇବେ ବୋଲି ତାଙ୍କର ପଦକ୍ଷେପ ନେଇଛନ୍ତି।
ମୁଁ ସବିତା ରାଣୀ ସାହୁ, ସୁଦର୍ଶନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଇନଚାର୍ଜ ବର୍ତ୍ତମାନ ଅଛି। ପରୀକ୍ଷା ପାଇଁ ଆମର ଯେନ୍ ସବୁ ପ୍ରୋସିଜିଓର ଗ୍ରହଣ କରିବା କଥା, ସେ ଅନୁସାରେ ଆମର ଚାଲିଛି। ଆଉ ଆମର ସୁପରିଟେଣ୍ଡେଣ୍ଟ ସାର୍ ବି ଜଣେ ଆସିଛନ୍ତି ପରୀକ୍ଷା କଣ୍ଡକ୍ଟ କରିବା ପାଇଁ। ଆଉ ଅଫିସ୍ ତରଫରୁ ବି ଆମର ଷ୍ଟାଫ୍ ସବୁ ଡିପ୍ଲୟ ହେଇଛନ୍ତି ଆମ ସ୍କୁଲକୁ। ଆଉ ସେ ଅନୁସାରେ ଆମର ପରୀକ୍ଷାଟା କଣ୍ଡକ୍ଟ କରିବୁ।
କୁମାର ଦାସ, ଗୁଆଳସିଂ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ, ଆଜି ପରିଦର୍ଶନରେ ସୁଦର୍ଶନ ହାଇସ୍କୁଲ ଆସିଥିଲେ, କାଲି ପରୀକ୍ଷା ଅଛି?
ଆମର ତ ଇଲେକ୍ସନ୍ ସରିଲା। ଇଲେକ୍ସନ୍ ସରିବାର ମାସେ ଦେଢ଼ ମାସ ଭିତରେ ଆମେ ପ୍ରଥମ ଥର ଯେହେତୁ ସୁଦର୍ଶନ ହାଇସ୍କୁଲରେ ମାଟ୍ରିକ୍ ପରୀକ୍ଷା କାଲି ଆରମ୍ଭ, ତେଣୁ ସେଥିପାଇଁ ଆମେ ପ୍ରଥମେ ସୁଦର୍ଶନ ହାଇସ୍କୁଲକୁ, ଆମର ପଞ୍ଚାୟତର ବଡ଼ ସ୍କୁଲ, 5T ଅଣ୍ଡରରେ ସ୍କୁଲ, ଆଉ ତେଣୁ ଆମେ ଆସିଥିଲୁ ପରିଦର୍ଶନ କରିବାକୁ। ଯାହା ଦେଖିଲୁ ଆର ବହୁତ ଅବ୍ୟବସ୍ଥା। ତେଣୁ ଆମେ ବର୍ତ୍ତମାନ ଯାଉଛୁ, ଯେଉଁ ରୁମ୍ ମାନଙ୍କରେ, ହଲ୍ ମାନଙ୍କରେ ପଡ଼ିଛି, ପିଲାମାନେ ପରୀକ୍ଷା ଦେବେ, ତାର ସ୍ଥିତି କେମିତି ଅଛି, କ୍ୟାମେରା ଲାଗିଛି ନା ନାହିଁ ତାକୁ ଅନୁଧ୍ୟାନ କରୁଛୁ। ଏବଂ ଟଏଲେଟ୍ର ସୁବିଧା ନାହିଁ ଆଉ ପାଣିର ସୁବିଧା ନାହିଁ। ଖାଲି 5T ଅଣ୍ଡରରେ କରିଦେଲେ ମଧ୍ୟ ଏଇଟା ଇଏ ନାହିଁ। ତେଣୁ ଏଠି ହେଡ଼ମାଷ୍ଟର ନାହାନ୍ତି, କ୍ଲର୍କ ନାହାନ୍ତି।
ନମସ୍କାର, ମଧୁସ୍ମିତା ଦାସ, ଗୁଆଳସିଂ ସରପଞ୍ଚ। କାଲି ପରୀକ୍ଷା ଅଛି। ଆମେ ଦେଖିଲୁ ତାଙ୍କର ହେଡ଼ମାଷ୍ଟର ଯେ ନାହାନ୍ତି ଆଉ କ୍ଲର୍କ ବି ନାହାନ୍ତି, ଷ୍ଟାଫ୍ ମାନଙ୍କର ପ୍ରୋବ୍ଲେମ୍ ଅଛି, ଆଉ କିଛି ପାଣି ଫାଣି ବି ଏମିତି ପ୍ରୋବ୍ଲେମ୍ ଅଛି। ଦେଖିଲୁ ସନ୍ତୁଷ୍ଟଜନକ ନୁହେଁ। କେମିତି କ'ଣ ହେବ, ତଥାପି ତଦାରଖ କରିଛୁ। ସ୍କୁଲ ଉପରେ ବହୁତ ଫୋକସ୍ ରହିବ, କାହିଁକିନା ବହୁତ ପୁରୁଣା ସ୍କୁଲ। ଆଉ ମୁଁ ଭାବୁଛି ୟାକୁ ଆମର ବ୍ଲକର ମାନେ ବହୁତ ଉପର ଲେବୁଲକୁ ନେବା ପାଇଁ ଭାବୁଛି।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।